ହଁ।
ରାହୁଲ ଗାନ୍ଧୀ ହାୟ ହାୟ! ରାହୁଲ ଗାନ୍ଧୀ ହାୟ ହାୟ! ରାହୁଲ ଗାନ୍ଧୀ ହାୟ ହାୟ! ସୋନିଆ ଗାନ୍ଧୀ ହାୟ ହାୟ! ସୋନିଆ ଗାନ୍ଧୀ ହାୟ ହାୟ!
ଆପଣ ଜାଣିଛନ୍, ଆଜି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଜୀ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯେନ୍ ଶବ୍ଦ ନାଇଁ କହିବାର କଥା, ସେ ଶବ୍ଦ ମାନେ କହିଛନ୍। କଂଗ୍ରେସର ଯେନ୍ ସାମନ୍ତବାଦୀ ଯେନ୍ ମନୋବୃତ୍ତି ଅଛେ, ସରକାରରୁ ଗଲା ପରେ ବି ସେଟା ସେ ଚେଞ୍ଜ ନାଇଁ ହେବା। ଦେଶ ବହୁତ ଆଗକେ ବଢ଼ଲାନି, ବହୁତ ଆଗକେ ଗଲାନି, ତାର ସତ୍ତ୍ୱେ ବି ଇ ମାନେ ସବୁଦିନ ଗୋଟେ ଆମ ରାଷ୍ଟ୍ରପତି ମହୋଦୟା ଆଦିବାସୀ ଶ୍ରେଣୀର। କଂଗ୍ରେସ ବାରମ୍ବାର ତାର ସାମନ୍ତବାଦୀ ବିଚାରଧାରାକୁ ନେଇକରି ST ଅଛନ୍, SC ଅଛନ୍, OBC ଅଛନ୍, ସେମାନଙ୍କର କେନ୍ସି ନା କେନ୍ସି ରକମର ଗୋଟେ ଗୋଟେ ଆକ୍ରମଣ କରୁଥିସନ୍। ଆଜି ଯେନ୍ ଶବ୍ଦଟେ ଯେନ୍ ସୋନିଆ ଗାନ୍ଧୀ କହିଛନ୍, ବହୁତ ଦୁର୍ଭାଗ୍ୟଜନକ ଶବ୍ଦ ହେ। ଏଟାକେ ଆମେ ବିରୋଧ କରୁଛୁ ସମସ୍ତେ ମିଶିକି। ସେ ଶବ୍ଦ ମୁଇଁ କହିବି ନାଇଁ ପାରେ ଆପଣଙ୍କୁ। ସମସ୍ତେ ବିରୋଧ କରୁଛୁ, ଜନସାଧାରଣ ସମସ୍ତେ ବିରୋଧ କରୁଛନ୍। ମାନେ ଦେଶର ରାଷ୍ଟ୍ରପତି ଯିଏକି ଗୋଟେ ଆଦିବାସୀ ଶ୍ରେଣୀରୁ ହେଇଛନ୍, ଗୋଟେ ଏକଦମ ଗରିବ ଘରୁ ହେଇଛନ୍, ଆଉ ସେନୁ ଗୋଟେ ଆଜି ଦେଶ ସର୍ବସ୍ଥାନରେ ସେ ବସିଛନ୍, ତାର ବିଷୟରେ କହିବାଟା କଂଗ୍ରେସ ସେଟା ମାନସିକତାର ପ୍ରଦର୍ଶନ କରୁଛେ ତଥା କଂଗ୍ରେସର ହତାଶା ପ୍ରଦର୍ଶନ କରୁଛେ। କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ, ତାର ସାଙ୍ଗେ ତାର ସୁପୁତ୍ର ରାହୁଲ ଗାନ୍ଧୀ, ଇଏ ମାନଙ୍କର ଏତ୍କି ହତାଶା ଭାବ ଆସିଯାଇଛେ, ଇଏ ମାନେ ସବୁ ଜାଗାରେ ବାରମ୍ବାର ଏ ସବୁ ଶ୍ରେଣୀ ଲୋକମାନଙ୍କୁ ଇଏ ମାନେ ବଦନାମ କରବାର୍ ଲାଗି ତଥା ଅପଶବ୍ଦ କହିକରି ଇଏମାନଙ୍କୁ ସାଇଲେଣ୍ଟ କରିଦେବାର ଲାଗି ଚାହୁଁଛନ୍। ସେଟା ବିଲକୁଲ ସମ୍ଭବ ନୁହେଁ। ଆମେ ସମସ୍ତଙ୍କ ସାଙ୍ଗେ ଠିଆ ହେଇଛୁ ତଥା କେନ୍ସି ବି ଜାଗାରେ ଯଦି ଇଏମାନଙ୍କ ବିରୁଦ୍ଧରେ କିଏ ବି ସ୍ୱର ଉତ୍ତୋଳନ କରୁଛନ୍, କିଏ ବି କହୁଛନ୍, ଅପଶବ୍ଦ କହୁଛନ୍, ଆମେ ତାର ସାଙ୍ଗେ ଠିଆ ହେଇକରି ସେମାନଙ୍କ ବିରୁଦ୍ଧରେ ଆମେ ଠିଆ ହେବୁ।